ଦେବସ୍ନାନ ପୂର୍ଣ୍ଣିମା ଦିନ ଅତ୍ୟଧିକ ସ୍ନାନଜନିତ ଅସୁସ୍ଥତା ଭୋଗ କରୁଥିବା ଶ୍ରୀଜୀଉଙ୍କର ଏବେ ଚାଲିଛି ଗୁପ୍ତସେବା। ଗତକାଲି ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଉପଚାରର ବିଧି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ଚତୁର୍ଥୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ଓ ତା ପରଦିନ ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ହେବାର ପରମ୍ପରା ରହିଛି। ଏପଟେ ରଥ ନିର୍ମାଣ କାମରେ ତତ୍ପରତା ଦେଖାଇଛନ୍ତି ରଥ ସେବାୟତମାନେ। ରଥର ପୋଟଳ, ପାରାଭାଡ଼ି ଓ କଳସ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମୀ ମହାରଣା। ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଜିଠାରୁ ଚିତ୍ରକର ସେବାୟତଙ୍କ ଦ୍ୱାରା ଆରମ୍ଭ ହୋଇଛି। ଚିତ୍ରକରମାନେ ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେଉଥିବା ବେଳେ ପାର୍ଶ୍ୱ ଦେବାଦେବୀମାନଙ୍କୁ ରଙ୍ଗ ଦେବାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେହିପରି ଦର୍ଜି ସେବାୟତମାନେ ଆଜି ରଥକନା ପ୍ରସ୍ତୁତିର ଶୁଭାରମ୍ଭ କରିଛନ୍ତି। ନାଲି, ହଳଦିଆ, ସବୁଜ ଓ କଳା ରଙ୍ଗର 1250 ମିଟର କନାରେ ରଥକନା ପ୍ରସ୍ତୁତିର ଶୁଭାରମ୍ଭ ହୋଇଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ମହାପ୍ରଭୁଙ୍କର 15 ଦିନ ବ୍ୟାପୀ ଅନବସରରୁ ଆଜି ହେଲା ଚତୁର୍ଥ ଦିବସ। ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା, ଅର୍ଥାତ୍ ମହାପ୍ରଭୁଙ୍କ ଶରୀର ଚତୁଃପାର୍ଶ୍ୱରେ ଯେଉଁ ପାଟ କନା ଗୁଡ଼ିଆ ଯାଇଥାଏ, ସେଗୁଡ଼ିକ ସବୁ ଆଜି ଖୋଲାଯିବ। ତାକୁ କୁହାଯାଏ ଶ୍ରୀଅଙ୍ଗ ଫିଟା। ଏହି ଶ୍ରୀଅଙ୍ଗ ଫିଟା ସରିଲା ପରେ ଗତକାଲି ଓଦା ବସ୍ତ୍ର ଗୁଡ଼ିକ ଖୋଲାଯାଇଛି, କାହିଁକିନା ମହାପ୍ରଭୁ 108 ଗଡ଼ୁ ଜଳ ସ୍ନାନ କରିଥିଲେ ସ୍ନାନ ମଣ୍ଡପରେ। ସେ ଓଦା ବସ୍ତ୍ର ଖୋଲା ହେଲା ପରେ ଆଜି ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବ ଏବଂ ତାପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅପୂର୍ବ ସେ ସୁଗନ୍ଧିତ ଫୁଲୁରି ତୈଳ, ଯେଉଁଟାକି ଓଡ଼ିଆ ମଠ ମହନ୍ତ ପ୍ରେରଣ କରିଥିବେ, ପଞ୍ଚମୀ ତିଥିରେ ସେ ଫୁଲୁରି ତେଲ ମହାପ୍ରଭୁଙ୍କ ଶରୀରରେ ମର୍ଦ୍ଦନ କରାଯିବ ଏବଂ ମହାପ୍ରଭୁ ତା ଦେହରେ କିଞ୍ଚିତ ଭାବରେ ସୁସ୍ଥତା ଲାଭ କରିବେ। ତାପରେ ଦଶମୀ ତିଥିରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ପାଚନ ମହାପ୍ରଭୁଙ୍କୁ ମୋଦକ ଆକାରରେ ଦିଆଯିବ, ଯେଉଁଟାକି ଦଶମୀ ତିଥିରେ ମୋଦକ ଖାଇଲା ପରେ ଯେଉଁଟାକୁ ପଥି ବୋଲି କୁହାଯାଏ, ଅଣସର ସମୟରେ ସେ ପଥି ଖାଇବେ। ଲଘୁପାଚ୍ୟ ଆହାର ଛେନା, କଦଳୀ, ଛେନା ଚକଟା, ସରପଣା ଏବଂ ପଣସ ଇତ୍ୟାଦି ମହାପ୍ରଭୁଙ୍କୁ ଦିଆଯାଉଛି, ଯେଉଁଟାକି ଖୁବ୍ ଶୀଘ୍ର ହଜମ ହୋଇଥାଏ, ତାକୁ ଲଘୁପାଚ୍ୟ ଦ୍ରବ୍ୟ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ନୀତି ଚାଲିବ। ଏକାଦଶୀ ଦିନ ତାଙ୍କର ଘଣା ଲାଗି ବା ବର୍ତ୍ତମାନ ଯେଉଁ ଉବଟଣ ଲଗେଇବେ, ଯେଉଁଟାକି କୁହାଯାଏ ରଗଡ଼ା ହେଇଥିବା ମୁଗକୁ ଚୂର୍ଣ୍ଣ କରିକିରି ଏବଂ ଖଡ଼ି ଲାଗି, ଏକାଦଶୀ ତିଥିରେ ଖଡ଼ି ଲାଗି ହେବ। ତାପରେ ଘଣ୍ଟ ଘଣ୍ଟା କାହାଳି ଏକାଦଶୀ ତିଥିରୁ ବାଦ୍ୟ ବାଜିବ, ଯେଉଁଟାକି ଶ୍ରୀମନ୍ଦିରରେ ଦୀର୍ଘ ଦିନ ଧରି ବାଦ୍ୟ ବାଜଣା ସବୁ ନିଷିଦ୍ଧ କରାଯାଇଛି, କାହିଁକିନା ବାଦ୍ୟ ବାଜିଲେ ମହାପ୍ରଭୁଙ୍କ ଶରୀରରେ ପୀଡ଼ା ଜାତ ହେବ। ଏବଂ ଦ୍ୱାଦଶୀ ତିଥିରେ ସେଇ ପ୍ରସାଦ ଯେଉଁ ଅଣସର ଘର ଭିତରୁ ବାହାରିବ, ଯେଉଁମାନେ ଦଇତାପତିମାନେ ସବୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଜନ ଦେଇସାରି ଯେଉଁ ଖାଇଥିବେ, ସେ ଆମ୍ବ ଚୋପା, କଦଳୀ, ପଣସ ଇତ୍ୟାଦିର ଉଦ୍ବୃତ ଅଂଶ ଘଣ୍ଟ ଛତା କାହାଳି ବିଜେ ପଟୁଆରରେ ଗଜପତିଙ୍କ ନିକଟକୁ ପ୍ରେରଣ କରାଯିବ ଏବଂ ଗଜପତି ମହାପ୍ରଭୁଙ୍କର ଶରୀର ସୁସ୍ଥ ହୋଇଛି ଜାଣିକିରି ଦଇତାପତିଙ୍କ ମଥାରେ ଶାଢ଼ୀ ବାନ୍ଧିବେ।
ମୋ ନାଁ ହେଉଛି ପ୍ରକାଶ ମହାପାତ୍ର। ମୁଁ ଦର୍ଜି ସର୍ଦ୍ଦାର। ମହାପ୍ରଭୁଙ୍କୁ ଯାହା ସବୁ କାର୍ଯ୍ୟ ହୋଇଥାଏ, ମୋ ଦ୍ୱାରା କାର୍ଯ୍ୟ ହୋଇଥାଏ। ଆଉ ବର୍ତ୍ତମାନ ଆମର ମହାପ୍ରଭୁଙ୍କୁ ଆଜି ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥାଏ। ଅନୁକୂଳ ସମୟରେ ଗୋଟେ ଆମର ଗୋଟେ ଏଇ ଜିନିଷଟା କାର୍ଯ୍ୟ କଲାବେଳକୁ ଗୋଟେ ବହୁତ ଖୁସି, ଆଗ୍ରହ, ମନରେ ଉଲ୍ଲାସ ଥାଏ ଯେ ମହାପ୍ରଭୁଙ୍କୁ ଆଜି ଅନୁକୂଳ କାର୍ଯ୍ୟ କରିଥାଉ। ବର୍ତ୍ତମାନ ଏଥିପାଇଁ ଆମର ହେଉଛି ଯେହେତୁ କାର୍ଯ୍ୟ ବେଳେ ଧୂପ, ଦୀପ ଆଉ ନଡ଼ିଆ, ମାହାର୍ଦ ସବୁ ଇଏ କରି, ସବୁ ଧୂପ ଦୀପ ଦେଇ ମହାପ୍ରଭୁଙ୍କୁ ସମର୍ପଣ କରି, ହେ ପ୍ରଭୁ, ତମ କାର୍ଯ୍ୟ ଆଜି ଆରମ୍ଭ ହେଉଛି, ତମ କାର୍ଯ୍ୟ କେମିତି ଆରମ୍ଭ ହେଉଛି, ତମେ ହିଁ ତମ କାର୍ଯ୍ୟ କେମିତି ସାରିବ, ଏଇ ଜିନିଷ ମହାପ୍ରଭୁଙ୍କୁ ଇଏ କରି କାର୍ଯ୍ୟ କରିଥାଉ। ଆଉ ଯେହେତୁ ବଡ଼ ଠାକୁର, ବଡ଼ ଠାକୁରଙ୍କ ତାଙ୍କ କାର୍ଯ୍ୟ ପ୍ରଥମେ ଆରମ୍ଭ ହୋଇଥାଏ, ଯେହେତୁ ସେ ବଡ଼, ତାଙ୍କର ଆଜି ବର୍ତ୍ତମାନ ଆଜି ବତା ବିଳାସ ପଟି କାର୍ଯ୍ୟ ଆମେ କଟାକଟି କରିକି ଆଜି ଆରମ୍ଭ କରିକି ବର୍ତ୍ତମାନ ମୋର କାରିଗର ଭାଇମାନଙ୍କୁ ସବୁ ଦିଆହେଇଛି। ବର୍ତ୍ତମାନ ତାପରେ ରହିଲା ଦେବୀ ସୁଭଦ୍ରାଙ୍କର ଆଉ ଜଗନ୍ନାଥ ମହାପ୍ରଭୁଙ୍କ, ତାଙ୍କର ବି କଟାକଟି ବର୍ତ୍ତମାନ ହେଇଛି। ଆଉ କାଲିକି ରହିଛି ବର୍ତ୍ତମାନ ଯେମିତିକି ଦୁଆରଗଡ଼ା ସବୁ ଚନ୍ଦ୍ରଶାଳୀ ସବୁ କଟାକଟି ହେଇକି ବର୍ତ୍ତମାନ ଆମ ସବୁ ଭାଇମାନଙ୍କୁ ସବୁ ଦିଆହେବ। ଏଇସବୁ ଯେଉଁ ଆମର କାର୍ଯ୍ୟ ହୋଇଥାଏ, ଏଇ ଆଦେ ସମୁଦାୟ 1250 ମିଟର କନା ଲାଗିଥାଏ। ଆଉ ଜଗନ୍ନାଥଙ୍କର ଆମର 425 ମିଟର କନା, ଦେବୀ ସୁଭଦ୍ରାଙ୍କର ଲାଗିଥାଏ 400 ମିଟର କନା, ବଳଭଦ୍ରଙ୍କର ଲାଗିଥାଏ 425 ମିଟର କନା। ଜଗନ୍ନାଥଙ୍କର ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କର ନାଲି କଳା, ଆଉ ବଳଭଦ୍ରଙ୍କର ହେଉଛି ନାଲି ଗ୍ରୀନ୍।
କେମିତି ରହିଥାନ୍ତି ଏସବୁ ନିର୍ମାଣ କଲା ବେଳକୁ, ରଥ କାମ ସିଲେଇ କଲା ବେଳକୁ କେମିତି ଆପଣ ନିଷ୍ଠାରେ ରହିଥାନ୍ତି?
ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟ କଲାବେଳେ ଆମର ବର୍ତ୍ତମାନ ଗୋଟେ ଟାଇମ୍ ଅରୁଆ ହବିଷ ଖାଇକି ବର୍ତ୍ତମାନ କାର୍ଯ୍ୟ କରିଥାଉ ଯେ, କିନ୍ତୁ ଏ ମହାପ୍ରଭୁଙ୍କ ଗୋଟେ ସେବା ଗୋଟେ ଏମିତି କାର୍ଯ୍ୟ ଗୋଟେ ଏଇ ଗୋଟେ ଏମିତି ଗୋଟେ ଜିନିଷ ଯେ ଯେହେତୁ ଆମେ ଗୋଟେ ଟାଇମ୍ ଖାଇକି କାମ କରୁଛୁ କି ଭୋକରେ ଅଛୁ, ଆମ ପେଟ ସଦାବେଳେ ପୁରିଲା ଭଳିଆ ହେଇକି ରହିଥାଏ। ମହାପ୍ରଭୁଙ୍କ କାର୍ଯ୍ୟ ହୋଇଥାଏ, ଆମେ ହସ ଖୁସିରେ ଆମେ ସବୁ ଯେଉଁ ଭାଇମାନଙ୍କୁ ଧରି କାର୍ଯ୍ୟ କରିଥାଏ, ଏଇ ହସ ଖୁସିରେ ମହାପ୍ରଭୁଙ୍କ କାର୍ଯ୍ୟ ବି ଉଠିଯାଏ ଯେ ଆମେ ଗୋଟେ ଟାଇମ୍ ଖାଉଛୁ କି କ'ଣ ଇଏ କରୁଛୁ, ଆମେ କୌଣସି ଜାଣିପାରୁନୁ। ମହାପ୍ରଭୁଙ୍କ ଗୋଟେ ଜିନିଷ ଗୋଟେ କାର୍ଯ୍ୟ ବେଳେ ଗୋଟେ ଖୁସି, ଗୋଟେ ଆଗ୍ରହ ଥାଏ, ସେ ଆଗ୍ରହରେ ମହାପ୍ରଭୁଙ୍କ କାର୍ଯ୍ୟ ଇଏ ମାନେ ହେଇଥାଏ। ବର୍ତ୍ତମାନ ଏଇସବୁ ଆମ କାମ କଲାବେଳକୁ ଆମକୁ ଯେମିତି ରଥର ଯେଉଁ ବଢ଼େଇ ସେ ମାନେ ସେବକ ଯେମିତି ସବୁ ଏମାନେ ସବୁ ଯେମିତି ତାଙ୍କର ମଜୁରୀ ଆକାରରେ ପାଆନ୍ତି, ଆମର ଯେହେତୁ ମଜୁରୀ ନାହିଁ, ଆମର ଖୋରାକି ଯେହେତୁ କେବଳ ଖାଇକି ମହାପ୍ରଭୁଙ୍କ କାର୍ଯ୍ୟ କରିଥାଉ। ବର୍ତ୍ତମାନ ଆମର ହେଉଛି 200 ଟଙ୍କା ଲେଖାଏଁ ଖୋରାକି ମିଳିଥାଏ। ବର୍ତ୍ତମାନ ଆମେ ମନ୍ଦିର ପ୍ରଶାସନ ତରଫରୁ ମାନେ ଜଣେଇଛୁ, ବର୍ତ୍ତମାନ ସେଠି ବି ଆମକୁ ଇଏ କରିଛନ୍ତି ଯେ କିଛିଟା ଆମକୁ ଖୋରାକି ବାବଦରୁ, ଯେହେତୁ କୋଭିଡ଼ ସମୟଟା, ଯେହେତୁ ଆମର ସବୁ ଭାଇମାନେ ସବୁ ଦୁଃଖ ପ୍ରକାଶ କରୁଛନ୍ତି, ଯେହେତୁ ଆମର ସବୁ ଏଇନେ ପରିସ୍ଥିତି ସମସ୍ତଙ୍କର ଟିକେ ଇଏ ରହିଛି, ମନ୍ଦିର ପ୍ରଶାସନ ତରଫରୁ କିଛି ଆଉ କିଛି ଆର୍ଥିକ ସେମାନେ କିଛି ସାହାଯ୍ୟ ମିଳିଲେ ଆମେ ସବୁ ଖୋରାକି ବାବଦକୁ ଆମେ ଏଠି ସମସ୍ତେ ଖୁସି ଅନୁଭବ କରିବୁ।